ମୋ ସନ୍ତାନ, ତୋ ଜୀବନରେ ତୁ ବହୁତ କିଛି କଥା ସହିଛୁ, ବହୁତ ଦୁଃଖ ସହିଛୁ, ବହୁତ କଥା ସହିଛୁ। ହେଲେ ସେ ସବୁ ସହିକି ତୁ ଆଗକୁ ଯାଇଛୁ, କାରଣ ତୁ ଜାଣିଛୁ ସେ କଥାକୁ ତୁ ଯଦି ମୁଣ୍ଡରେ ପୂରେଇକି ରଖିବୁ ତାହେଲେ ତୁ ବହୁତ କଷ୍ଟ ପାଇବୁ। ତୋର କୌଣସି କାର୍ଯ୍ୟ ତୁ କରିପାରିବୁନୁ କି ଆଗକୁ ବଢ଼ିପାରିବୁନୁ। ସେଥିଲାଗି ତୋ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଛି, ତୁ ସହିକି ତାକୁ ସାମ୍ନା କରିକି ଆଗକୁ ଯାଇଛୁ। ଏଇଟା ତୋର ବହୁତ ଭଲ ଗୁଣ ମୋ ସନ୍ତାନ। ତୋ ଜୀବନରେ ତୁ ଦୁଃଖ କଷ୍ଟ ବହୁତ ସହିଛୁ, ହେଲେ ଆଗକୁ ତୋ ଜୀବନରେ ବହୁତ ଖୁସି ଆସିବ। ତୁ ବହୁତ ଖୁସିରେ ଦିନ କାଟିବୁ। ତୁ ବ୍ୟସ୍ତ ହୁଅନା ମୋ ସନ୍ତାନ। ତୋ ଜୀବନରେ ବହୁତ କିଛି ଆଗକୁ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ତୁ ବହୁତ ପରୀକ୍ଷା ଦେଇକି ଆଗକୁ ବଢ଼ିଛୁ, ଆଉ ତୋ ପରୀକ୍ଷାର ଫଳ ବି ତୋର ଜୀବନରେ ବହୁତ ପରିବର୍ତ୍ତନ କରିବ। ଯେତେବେଳେ ଗୋଟେ ପିଲାଟେ ବହୁତ କାନ୍ଦି କାନ୍ଦି ଦୁର୍ବଳ ହେଇଯାଇଥିଲା, ତୁ ଠିକ୍ ସେତେବେଳେ ତାକୁ ବହୁତ ସାନ୍ତ୍ୱନା ଦେଇଛୁ, ତାକୁ ଆଗକୁ ଯିବାକୁ ରାସ୍ତା ଦେଖେଇଛୁ, ତାକୁ ତୁ ଧୈର୍ଯ୍ୟ ଧର ବୋଲି କହିଛୁ, ଅଧୈର୍ଯ୍ୟ ହୋନା ବୋଲି କହିଛୁ। ଯେତେବେଳେ ଆଉ ଗୋଟେ ଛୁଆ, ବହୁତ ଛୋଟ ଛୁଆ, ସେ ବହୁତ କଷ୍ଟ ପାଉଥିଲା, ତୁ ଠିକ୍ ସେତେବେଳେ ତାକୁ ସ୍ନେହ ମମତା ଦେଇ ତାକୁ ଖୁସି କରେଇଛୁ, ତାକୁ ହସେଇଛୁ ଓ ତାକୁ ବହୁତ ସାହାଯ୍ୟ କରିଛୁ। ତୋର ଏ ଭଲ କାମ ଆଗକୁ ତତେ ବହୁତ କିଛି ପରିବର୍ତ୍ତନ କରେଇବ, ତୋ ଜୀବନରେ ବହୁତ କିଛି ଖୁସି ଆଣିଦେବ। ତୋର ଏ ଭଲ କାମ କିଏ ଦେଖୁ କି ନ ଦେଖୁ, ତୋର ଏ ବାବା ସବୁ ଦେଖିଛି ଓ ତାଙ୍କ ସନ୍ତାନ ଦୁଃଖ ବି ତୋ ବାବା ହିଁ ଦୂର କରିବ। ତୁ ଜମା ବ୍ୟସ୍ତ ହୋନା। ତୋ ଜୀବନରେ ତୁ ଆଗକୁ ବହୁତ ବଢ଼, ଭଲ ଭଲ କାମ କର। ତୋ ବାବା ତୋ ଶକ୍ତି, ତୋ ବାବା ତୋତେ ଶକ୍ତି ସାହସ ଦେବେ ଓ ସବୁବେଳେ ରକ୍ଷା କବଚ ପରି ରକ୍ଷା କରିବେ। ଖୁସିରେ ରହ ମୋ ସନ୍ତାନ। ଓମ୍ ସାଇରାମ।